ଝିଅ ଭଳି ଆଉ ଗୋଟେ ରୁଚିକା ନ ତିଆରି ହଉ, ଯିଏ IAS IPS ହେବା ପାଇଁ ସ୍ୱପ୍ନ ଦେଖିବ, ବିଜେପି କଲେଜ ଭଳିଆ କଲେଜରେ, ପ୍ରତିଷ୍ଠିତ କଲେଜରେ ଆଡ଼ମିସନ୍ ନେବ, ଆଉ ଶେଷରେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବ୍ୟବସ୍ଥା ବାଧ୍ୟ କରିବ। ତେଣୁ ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ହତ୍ୟା। ବ୍ୟବସ୍ଥାର ଅପାରଗତା ପାଇଁ ତାକୁ ବ୍ୟବସ୍ଥା ହିଁ ହତ୍ୟା କରିଛି, ଏକଥା ସ୍ପଷ୍ଟ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନ୍ୟାୟ ଦେବା କଥା ଛାଡ଼ନ୍ତୁ ଆଜ୍ଞା, ଗୋଟେ ସମ୍ବେଦନଶୀଳତା, ଗୋଟେ ମଣିଷ ଭିତରେ ଯେତେବେଳେ ମାନବିକତା ଥାଏ, ଆପଣମାନେ ଯେତେବେଳେ ରିପୋର୍ଟିଂ ବି କରୁଛନ୍ତି, ତାଙ୍କ ମାଆକୁ ଯେତେବେଳେ ରିପୋର୍ଟିଂ କରୁଥିବେ, ଆପଣଙ୍କ ଆଖିରେ ବି ଲୁହ ଆସିଯାଉଥିବ। ଆମେ ଭାବୁଛୁ ଗୋଟେ ସରକାର ଏଉଠୁ 4 କିଲୋମିଟର ଦୂରରେ ନବୀନ ନିବାସ, ସେ ରୋମ୍ ବୁଲିବା ପାଇଁ ଯାଇପାରୁଛନ୍ତି, କାହାକୁ ଭେଟିବା ପାଇଁ, ଆଉ କୁଆଡ଼େ କୁଆଡ଼େ ଫରେନ୍ ବୁଲୁଛନ୍ତି, ଦୁବାଇ। ଏଇଠି 4 କିଲୋମିଟର ଦୂରରେ ଗୋଟେ ମା, ସେ ପୁରା ମୋ ସରକାର ବା ମୋ ପରିବାରର ଏମାନେ ସଦସ୍ୟ, ତାହେଲେ ସେ ତା ମାଆକୁ ଭେଟିବା ପାଇଁ କାହିଁକି ଥରଟେ ଆସିଲେନି? ସିଏ ନ ଆସିଲେ ନାହିଁ, ତାଙ୍କ ବିଭାଗର କେହି ମନ୍ତ୍ରୀ, ସଚିବ, କେହି ଗୋଟିଏ ହେଲେ ବି ପ୍ରତିନିଧି ଆସିପାରିଲେନି ଗୋଟେ ମାଆକୁ ସମବେଦନା ଜଣାଇବା ପାଇଁ, "Yes, we are there with you"? ତାହେଲେ ଆପଣ କାହିଁ ରହିବେ? ଓଡ଼ିଶା ଭାରତବର୍ଷର 3 ନମ୍ବରରେ ଅଛି ରାଙ୍କିଙ୍ଗରେ, ରାଗିଂ କେସ୍ରେ। ଏଇଟା ୟୁଜିସିର ରିପୋର୍ଟ କହୁଛି। ଗତ 2021 ଠାରୁ ଚଳିତ ବର୍ଷ ଏପ୍ରିଲ ମାସ ଭିତରେ 60ଟା ରାଗିଂ କେସ୍ ରେଜିଷ୍ଟର କରାହେଇଛି। ତା ଭିତରୁ ଗୋଟିଏ କେସ୍ ମୋତେ କୁହନ୍ତୁ ଯେଉଁଥିରେ ଯାହାକୁ ଗୋଟେ ଭିକ୍ଟିମକୁ ଜଷ୍ଟିସ୍ ମିଳିଥିବ। ତେଣୁ ଏ ଘଟଣାକୁ ସରକାର ଅତି ଲାଇଟଲି ନେଉଛନ୍ତି। ସରକାର ଭାବିଛନ୍ତି ଏ ଘଟଣା ଗୋଟେ ଘଟୁଛି ଏବଂ 2-3 ଦିନ ପରେ ଏଇଟା ପ୍ରଶମିତ ହେଇଯିବ, ଚୁପଚାପ ହେଇଯିବେ। କିନ୍ତୁ ଏଇ ଯେଉଁ ମାଆଙ୍କୁ ଦେଖୁଛନ୍ତି, ସିଏ ହେଉଛନ୍ତି ଆମ ପାଇଁ ପ୍ରେରଣା, ଯିଏ ନିଜ ଝିଅକୁ ହରେଇକି ରାସ୍ତାରେ ବସିଛନ୍ତି। ତେଣୁ ସେ ଯେପର୍ଯ୍ୟନ୍ତ ଅଛନ୍ତି, ଆମେ ତାଙ୍କ ସହିତ ଛିଡ଼ା ହେବୁ। ସରକାରଙ୍କୁ ମଧ୍ୟ ଚେତାବନୀ ଦେଉଛି, ମାଆଙ୍କର ଯଦି ଲୁହ ଆପଣଙ୍କୁ ଦେଖାଯାଉନି, ସେ ମାଆଙ୍କର ଲୁହରେ ଆପଣଙ୍କ ସରକାର, ଆପଣଙ୍କର ଇଗୋ, ସେ ଉଭୟ ଧ୍ୱଂସ ହେଇଯିବ, ଧୋଇ ହେଇଯିବ।
ଆପଣ ମୁଖ୍ୟ ଦାବି କ'ଣ ରଖିବେ?
ମୁଖ୍ୟ ଦାବି, ସାତଟି ରାଜ୍ୟରେ ଯେଉଁଭଳି ଆଣ୍ଟି ରାଗିଂ ପାଇଁ ଆଇନ ରହିଛି, ଚଳିତ ବିଧାନସଭାର ଯେଉଁ ମୌସୁମୀ ଅଧିବେଶନ ଚାଲିଛି, ସେଥିରେ ଆଇନ ପ୍ରଣୟନ କରାଯାଉ ଏବଂ ପ୍ରତି ହଷ୍ଟେଲ ମାନଙ୍କରେ ପ୍ରତି ବ୍ୟାଚ୍ର ଯେଉଁ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ବା ପ୍ରତିନିଧିମାନଙ୍କୁ ନେଇକି ଗୋଟେ କମିଟି କରାଯାଉ। ସେଥିରେ ସୁପରିଟେଣ୍ଡେଣ୍ଟ ରହିବେ, ୱାର୍ଡେନ୍ ରହିବେ, ପ୍ରିନ୍ସିପାଲ ରହିବେ, ଯେଉଁମାନଙ୍କର ପ୍ରତି ଗୋଟେ ଗ୍ୟାପ୍ରେ, ମାସକ ମାନେ ଇଣ୍ଟରଭାଲରେ ସେମାନେ ହଷ୍ଟେଲରେ ମିଟିଂ କରିବେ, ପିଲା କେଉଁ ଭଳିଆ ବାତାବରଣରେ ଅଛନ୍ତି, ତାଙ୍କର କ'ଣ କଣ୍ଡିସନ୍ ଅଛି, ୟା ଉପରେ ଗୋଟେ ବୈଠକ କରାଯାଉ, ସମୀକ୍ଷା ବୈଠକ କରାଯାଉ। ଏବଂ ଆମର ଯେଉଁ ରହିଛନ୍ତି ଓଡ଼ିଶା ମାନବାଧିକାର ଆୟୋଗ, ତାଙ୍କ ତତ୍ତ୍ୱାବଧାନରେ ଗୋଟେ 24x7 helpline number ଗୋଟେ ଜାରି କରାଯାଉ। ଗୋଟେ ଲଜ୍ଜାର କଥା, ଗୋଟେ ହେଲ୍ପଲାଇନ୍ ଟୋଲ୍ ଫ୍ରି ନମ୍ବର କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? 250-300 ଟଙ୍କା ଖର୍ଚ୍ଚ ହେବ। ଆମେ ନହେଲେ ଆଦାୟ କରି ଏକା ସରକାରଙ୍କୁ ଦେବୁ। ସରକାର ଆଟଲିଷ୍ଟ ଏତିକି ଅନ୍ତତଃ ପକ୍ଷେ କରନ୍ତୁ। ଏତିକି ସେ ଆପଣଙ୍କ ପରିବାରର ପିଲା, ସେ ଗୋଟେ ମାଆର ପିଲା। ପ୍ଲିଜ୍, ଆମେ ରିକ୍ୱେଷ୍ଟ କରୁଛୁ।